ଚିତ୍ରସେନ ସ୍ୱାଇଁ ଏଇ ବୟସରୁ ଯେତେବେଳେ ଏମିତି ଏକ ଅନୁଷ୍ଠାନ ଗଠନ କଲେ, ସେତେବେଳେ ଅନେକଙ୍କର ସାହାଯ୍ୟ, ଅନେକଙ୍କର ସହଯୋଗ, ଅନେକଙ୍କର ମାର୍ଗଦର୍ଶନ, ଅନେକଙ୍କୁ ପ୍ରତ୍ୟକ୍ଷରେ ଆଉ ଅନେକଙ୍କୁ ପରୋକ୍ଷରେ ଦେଖି ଶିଖିଲେ ଏବଂ ସେ ପ୍ରଶିକ୍ଷଣକୁ ନିଜ ଜୀବନରେ ଉପଯୋଗ କଲେ। ଆଉ ଆଜି ଆରାଧନା ଡ୍ୟାନ୍ସ ଏକାଡେମୀ 10 ବର୍ଷରେ ରୂପାନ୍ତରିତ ହେଇଛି। ତେଣୁ ଯେଉଁ 10 ବର୍ଷର ଯାତ୍ରା, ଏ ଯାତ୍ରାରେ ଆରାଧନା ଡ୍ୟାନ୍ସ ଏକାଡେମୀ ତାର ପଦଚିହ୍ନକୁ ଯେତିକି ସୁସ୍ପଷ୍ଟ କରିଛି ଏବଂ ପଦଚିହ୍ନକୁ ସୁସ୍ପଷ୍ଟ କରିବା ପଛରେ ଯେଉଁମାନଙ୍କର ଆଶୀର୍ବାଦ, ପ୍ରେରଣା, ଉତ୍ସାହ, ମାର୍ଗଦର୍ଶନ ଅବିସ୍ମରଣୀୟ, ଆଜି ସେଇମାନଙ୍କ ନିକଟରେ ନିଜର ଶ୍ରଦ୍ଧାର ଭେଟିକୁ ସମର୍ପଣ କରିବା ପାଇଁ ଏ ଉତ୍ସବର ଆୟୋଜନ। ଏହା ବାର୍ଷିକ ମହୋତ୍ସବ ନୁହେଁ ବା ନିଜ ବିଦ୍ୟାଳୟର ବାର୍ଷିକ ଉତ୍ସବ ନୁହେଁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନಂ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମିଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ସ୍ମରାମି, ବ୍ରହ୍ମଦାରୁಂ ସ୍ମରାମି, ବ୍ରହ୍ମଦାରୁಂ ସ୍ମରାମି। ଏ ସମସ୍ତ ଯାତ୍ରାର ଯିଏ ମହାନ ନିର୍ଦ୍ଦେଶକ, ଯାହାଙ୍କର ଅଦୃଶ୍ୟ ଇଙ୍ଗିତରେ କେବଳ ଆରାଧନା ଡାନ୍ସ ଏକାଡେମୀ ନୁହେଁ, ଆମେ ସମସ୍ତେ ଗତିଶୀଳ। ଏ ନୃତ୍ୟର ଅନନ୍ୟ ମହାର୍ଘ ପରମ୍ପରା ଯାହାଙ୍କର ଚରଣାରବିନ୍ଦରୁ ସୃଷ୍ଟି, ଯାହାଙ୍କ ପାଇଁ ସମର୍ପିତ, ତାଙ୍କ ନିକଟରେ ଏ ପ୍ରଦୀପର ପାବନ ସମର୍ପଣ। ମୁଁ ନିବେଦନ ରଖିବି ଅତିଥିମାନଙ୍କୁ ଆମ ସହିତ ମଞ୍ଚର ମଧ୍ୟ ଭାଗରେ ସାମିଲ ହେବା ପାଇଁ। ଆମେ ପୁଷ୍ପ ସମର୍ପଣ କରୁଛୁ। ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର। ଏ ସୃଷ୍ଟିର ପ୍ରତ୍ୟେକ ଉପାଦାନରେ ଯାହାଙ୍କର ସତ୍ତାକୁ ମର୍ମେ ମର୍ମେ ଅନୁଭବ କରାଯାଇପାରେ, ତାଙ୍କରି ସୃଷ୍ଟିକୁ ତାଙ୍କ ନିକଟରେ ସମର୍ପଣ। ମୁଁ କଥାରେ କଥାରେ ଆଦୌ ସମୟ ନେବି ନାହିଁ। ଆମ ସଭାପତି ଆମମାନଙ୍କ ଗହଣରେ ନାହାନ୍ତି, କିନ୍ତୁ ଯିଏ ଆମର ହାତ ଧରି ଆଗକୁ ନେଉଛନ୍ତି ଅଛନ୍ତି ଡକ୍ଟର ସାମନ୍ତରାୟ ମହୋଦୟ, ଯିଏ ଆମର ମୁଖ୍ୟ ଉପଦେଷ୍ଟା। ଆମେ ତାଙ୍କୁ ବିନମ୍ରତାର ସହିତ ନିବେଦନ ରଖିବୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରିବା ପାଇଁ।
କଳାକାର ପ୍ରେମୀ ଏବଂ ମଞ୍ଚ ଉପରେ ଉପସ୍ଥିତ କର୍ମକର୍ତ୍ତାଗଣ, ଆଜି ଆମର ସୌଭାଗ୍ୟ ଯେ ଆଜି ଏ ଅନୁଷ୍ଠାନର 10 ବର୍ଷ ପରେ ସ୍ୱାକ୍ଷର ପାଇଁ ସ୍ୱାକ୍ଷର ଗୋଟିଏ ଆଜି ପ୍ରୋଗ୍ରାମ କରିଛନ୍ତି। ଆଉ ଏତେ କଳାକାର ମଧ୍ୟରେ ମୁଁ ହେଉଛି ଗୋଟିଏ ଧଳାକାର। ଧଳାକାର ମାନେ ଏମାନେ କଳାକାର, ମୁଁ ଧଳାକାର, କାରଣ ଧଳା କୋଟ୍ ପିନ୍ଧିବା ମୋର କାମ ଯେହେତୁ ଚିକିତ୍ସା ହିସାବରେ। କିନ୍ତୁ କଳାକାରମାନଙ୍କ ସାଙ୍ଗରେ ମିଶିକିରି ମୁଁ ଟିକେ କଳା ପ୍ରେମୀ ହେଇଯାଇଛି, ତେଣୁ ଟିକେ କଳା ଲାଗିଯାଇଛି। ଏହାର ବୟସ 10 ବର୍ଷ ହେଇଗଲା, କିନ୍ତୁ ଏଇ ୟା ପଛରେ ସଭାନେତ୍ରୀ ଶ୍ରୀମତୀ ସାମନ୍ତରାୟ ଏବଂ ଚିତ୍ରସେନ ଏହାର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଏଇ ଚେଷ୍ଟା, ତା ଫଳରେ ଇଏ ଆଜି ଏ ଅବସ୍ଥାରେ ଆସି ପହଞ୍ଚିଛି। ମୁଁ ଭଗବାନଙ୍କୁ କହିବି ଯେ ଏ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି କରୁ, କଳାପ୍ରେମୀମାନଙ୍କୁ ଉତ୍ସାହ ଦେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଶେଷରେ ଆମ ମିଲୁ ଯେ ଉପସ୍ଥାପନା କରୁଛନ୍ତି, ଡକ୍ଟର ଶ୍ରୀନିବାସ ମିଲୁ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ୟାକୁ ପରିଚାଳନା କରିବା ପାଇଁକି। ପରିଶେଷରେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ। ବହୁତ ଧନ୍ୟବାଦ।
କିଏ କହେ କଳାକାର ଆଉ ଧଳାକାରଙ୍କ ଭିତରେ ପାର୍ଥକ୍ୟ ଅଛି ବୋଲି? ଆପଣ ଶାରୀରିକ ଚିକିତ୍ସା କରୁଥିଲେ, ଆଉ ଗବେଷକମାନେ କହନ୍ତି କାଳେ ନୃତ୍ୟ ଆଉ ସଙ୍ଗୀତ ମାନସିକ ଚିକିତ୍ସା କରେ ବୋଲି। ତେଣୁ ଏମାନେ ବି ଚିକିତ୍ସକ ଆଉ ଆପଣ ବି ଚିକିତ୍ସକ। ଧନ୍ୟବାଦ। ନିବେଦନ କରିବି ଗୁରୁ ଧନେଶ୍ୱର ସ୍ୱାଇଁ ମହୋଦୟଙ୍କୁ।
ନମସ୍କାର ସଜ୍ଜନ ମଣ୍ଡଳୀ, ମଞ୍ଚରେ ଥିବା ସମସ୍ତ।
ସମ୍ମାନାସ୍ପଦ ବ୍ୟକ୍ତିତ୍ୱଙ୍କୁ ପ୍ରଣାମ କରୁଛି ଏବଂ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଦୀର୍ଘ 10 ବର୍ଷର କଥା ଯାହା ମିଲନ ବାବୁ କହୁଥିଲେ, ଯେଉଁ ପଦଚିହ୍ନ, ଯେଉଁ ସ୍ୱାକ୍ଷର ନୃତ୍ୟ ମାଧ୍ୟମରେ ସଂରଚନା କରାଯାଇଛି, ତାହା ଆପଣମାନଙ୍କ ହୃଦୟରେ ନିଶ୍ଚିନ୍ତ ଭାବେ ସ୍ୱାକ୍ଷର ହେଇକି ରହିଛି, ଆଜି ମଧ୍ୟ ରହିବ। ଏ ଆଶାରେ ଚିତ୍ରସେନ ବାବୁ ଯେଉଁ ପ୍ରକାର ଭାବରେ ଆଜି ଏ କନସେପ୍ଟ ନେଇଛନ୍ତି, ନିଶ୍ଚିନ୍ତ ପକ୍ଷେ ସ୍ୱାଗତ ଯୋଗ୍ୟ ଏବଂ ମୁଁ ଆଶା ରଖୁଛି ଏ ଅନୁଷ୍ଠାନ ତାଙ୍କର ଚିତ୍ରସେନଙ୍କର ଯେଉଁ ନିଜର ଯେଉଁ ଚିନ୍ତାଧାରା, ଯେଉଁ ଚିନ୍ତନ ଅଛି, ସେ କିପରି ଭାବରେ ତାକୁ ଲୋକଲୋଚନରେ ପହଞ୍ଚି ପାରିବେ ଏବଂ କିପରି ଭାବରେ ଆପଣମାନେ ତାକୁ ଗ୍ରହଣ କରିବେ, ଆଜିର ପ୍ରୋଗ୍ରାମ ଦେଖି ସାରିଲା ପରେ ଆପଣମାନେ ଅନୁଭବ କରିବେ ଯେ ପ୍ରକୃତ ସେ ପଦଚିହ୍ନ, ସେଇ ସଂକେତ, ସେଇ ସ୍ୱାକ୍ଷର କିପରି ଭାବରେ ଆପଣଙ୍କ ହୃଦୟରେ ଅଛି। ମୁଁ ଅନୁଷ୍ଠାନର ମଙ୍ଗଳ କାମନା କରୁଛି ଏବଂ ଆଶା ରଖୁଛି ଭବିଷ୍ୟତରେ ଏ ଅନୁଷ୍ଠାନ ଏକ ସୁନ୍ଦର ଭାବରେ ଗଢ଼ି ଉଠୁ ଏବଂ ଆଉ ଯାହା ବାକି ଅଛି, ସହଯୋଗୀମାନେ ଏଠି ଅଛନ୍ତି, ଅନ୍ୟାନ୍ୟ ଗାର୍ଡ଼ିଆନ୍ ମାନେ ମଧ୍ୟ ଅଛନ୍ତି, ଆରାଧନା ଏକାଡେମୀର ଅନ୍ୟ ଅଭିଭାବକ ମଧ୍ୟ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ସହଯୋଗ କରନ୍ତୁ ଅନୁଷ୍ଠାନକୁ ଆଗକୁ ଆଗକୁ ନେବା ପାଇଁ। ସମସ୍ତଙ୍କର ଆଶୀର୍ବାଦ, ଆନ୍ତରିକତା ରହୁ। ଧନ୍ୟବାଦ।
ନିବେଦନ ରଖିବି ଗୁରୁ ଶ୍ରୀମତୀ ଆଲୋକା କାନୁନଗୋ ମହୋଦୟଙ୍କୁ।
ଶୁଭ ସନ୍ଧ୍ୟା। ମୁଁ ଖାଲି ଗୋଟିଏ କଥା କହିବି ଯେ ବର୍ତ୍ତମାନ ଯେଉଁ ଯୁବପିଢ଼ି, ସେମାନେ କଳାର ସାଧନା କରୁଛନ୍ତି ଠିକ୍, ବହୁତ ଭଲ କରୁଛନ୍ତି, ସେଇ କଥା ବି ଠିକ୍, କିନ୍ତୁ କ୍ଲାସ୍ 10, 12 ପରେ ସେମାନେ ଡେଭିଏଟ୍ କରି ଅନ୍ୟ ପ୍ରଫେସନରେ ଚାଲି ଯାଉଛନ୍ତି। ତେଣୁ ମୋର ଖାଲି ଗୋଟିଏ ଅନୁରୋଧ, ଆମ କଳାକୁ ବଞ୍ଚେଇ ରଖିବାକୁ ପଡ଼ିବ। ଆମର ଉତ୍ତର ପିଢ଼ି ଯେମିତି ଚିତ୍ରସେନ କରୁଛନ୍ତି, ସେମିତି ଅନ୍ୟମାନେ ସମସ୍ତେ ଆଗେଇ ଆସନ୍ତୁ ଆଉ କଳାର ରକ୍ଷଣାବେକ୍ଷଣ କରନ୍ତୁ। କଥାଟି ନୁହେଁ ବିରଳ, କଥାଟି ବଡ଼ ସରଳ। ଭାରତୀୟ ନୃତ୍ୟ ଗୀତ ଆମମାନଙ୍କର ସମ୍ପଦ, କରିବାକୁ ହେବ ଏହାର ସୁସ୍ଥ ସଂରକ୍ଷଣ, ସୁସ୍ଥ ସଂରକ୍ଷଣ। ନମସ୍କାର।
ଧନ୍ୟବାଦ। ନିବେଦନ କରିବି ଗୁରୁ ରତିକାନ୍ତ ମହାପାତ୍ର ମହୋଦୟଙ୍କୁ।
ସମସ୍ତଙ୍କୁ ନମସ୍କାର। 10 ବର୍ଷର ଇଏ ଯାତ୍ରା ଆରାଧନା ଡାନ୍ସ ଏକାଡେମୀ ନିଃସନ୍ଦେହ ସ୍ୱାଗତ ଯୋଗ୍ୟ। ଆଜି ଚିତ୍ରସେନକୁ, ଆରାଧନା ଡାନ୍ସ ଏକାଡେମୀକୁ ଏବଂ ଏଥିରେ ପରିବେଷଣ କରିବାକୁ ଯାଉଥିବା ସମସ୍ତ କଳାକାରମାନଙ୍କୁ ମୁଁ ମୋର ଶୁଭକାମନା ଜଣାଉଛି। ଧନ୍ୟବାଦ।
ନିବେଦନ ରଖିବି ଖୋର୍ଦ୍ଧା ଜିଲ୍ଲାର ଯିଏ ସଂସ୍କୃତି ଅଧିକାରୀ, ଆମ ଜିଲ୍ଲାର ସମଗ୍ର ସଂସ୍କୃତିର ଯିଏ ମଙ୍ଗୁଆଳ, ଶ୍ରୀଯୁକ୍ତ ଦାସ ମହୋଦୟଙ୍କୁ।
ବନ୍ଧୁଗଣ, ଗୋଟେ ମୁଁ ଘୋଷଣା କରିବାକୁ ଚାହୁଁଛି। ଆପଣ ଜାଣିଥିବେ ଯେଉଁ ଜୟଦେବ ଭବନ ପାଖରେ ଗୋଟେ ଗୀତ ଗୋବିନ୍ଦ ସଦନ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଆମର ଗୀତ ଗୋବିନ୍ଦ ଯେଭଳି ଭାବରେ ସାରା ବିଶ୍ୱରେ ବିଖ୍ୟାତ ଲାଭ କରିଛି, ସେଇଭଳି ଭାବରେ ଓଡ଼ିଶାରେ ଏହାର ପ୍ରଚାର ପ୍ରସାର କ୍ରମେ ହେଉଛି। ତ ମୁଁ ଚାହୁଁଛି ଏଇ ଗୀତ ଗୋବିନ୍ଦର ଆମର ହରପ୍ରସନ୍ନ ଦାସ, ଅନ୍ତର୍ଯାମୀ ମିଶ୍ର ତାକୁ ଅନୁବାଦ କରିଛନ୍ତି। ତେଣୁ ତାକୁ ଯଦି ଓଡ଼ିଆରେ କୌଣସି ସଂଗଠନ ଓଡ଼ିଆରେ କରିବାକୁ ଚାହିଁବେ, ତାହେଲେ ତାଙ୍କୁ ଆମେ ଆର୍ଥିକ ପ୍ରୋତ୍ସାହନ ଦେବୁ। ଏବଂ ଓଡ଼ିଆରେ ଏହା ପ୍ରକାଶିତ ହୋଇଛି, କିନ୍ତୁ ତାକୁ ମ୍ୟୁଜିକଟା ତାର ଠିକ୍ ଭାବରେ ଆପ୍ରୋପ୍ରିଏଟ୍ ହେଇପାରିବ ନା ନାହିଁ, ତାକୁ ଗୁରୁମାନେ ସେ ବିଷୟରେ ବିଚାର କରିବେ। କିନ୍ତୁ ଗୀତ ଗୋବିନ୍ଦକୁ ସଂସ୍କୃତରେ ପରିବେଷଣ କଲେ ତାର ଯେଉଁ ମାଧୁର୍ଯ୍ୟ, ତାକୁ ଲୋକ ଠିକ୍ ଭାବରେ ବୁଝିପାରୁନାହାନ୍ତି ବୋଲି ମୋର ମନେ ହେଉଛି। ତେଣୁ ଯଦି ଓଡ଼ିଆରେ ପରିବେଷଣ କରାଯିବ, ତା ଅଧିକ ଭାବରେ ଲୋକପ୍ରିୟ ହେବ ବୋଲି ମୁଁ ଆଶା କରୁଛି। ତେଣୁ ଏ ଦିଗରେ ମୁଁ ଆହ୍ୱାନ କରୁଛି, ଯେଉଁ ସାଂସ୍କୃତିକ ଅନୁଷ୍ଠାନ ମାନେ ଓଡ଼ିଶୀ ନୃତ୍ୟ ଦିଗରେ କାମ କରୁଛନ୍ତି, ସେମାନେ ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେଲେ ମୁଁ ତାଙ୍କୁ ଉତ୍ସାହିତ କରିବି। ନମସ୍କାର।
ଧନ୍ୟବାଦ। ଆମେ ଆପଣଙ୍କ ପ୍ରସ୍ତାବକୁ ସାଦରେ ସ୍ୱୀକାର କରୁ। ଓଡ଼ିଆରେ ଯାହା କରାଯାଇପାରିବ ଆମେମାନେ ସମର୍ପିତ କଳା ଓ ସଂସ୍କୃତି ପାଇଁ। ନିବେଦନ ରଖିବି ସ୍ମିତା ମ୍ୟାଡ଼ାମଙ୍କୁ।
Hello, good evening. ନମସ୍କାର। Thank you very much. ଆପଣମାନେ ସମସ୍ତେ ଆପଣଙ୍କର ଗୋଟେ ବିଜି ସ୍କେଡ୍ୟୁଲରୁ ସମୟ ବାହାର କରିକି ଆଜି ଏଠି ଉପସ୍ଥିତ ରହିଛନ୍ତି। I must congratulate Chitrasen ବାବୁଙ୍କୁ ଯେ ଏତେ ବଢ଼ିଆ ସୁନ୍ଦର କାମ କରୁଛନ୍ତି ସିଏ। ସବୁ ଛୋଟ ପିଲାମାନଙ୍କୁ ସାଙ୍ଗରେ ନେଇ ତାଙ୍କର ରକ୍ଷଣାବେକ୍ଷଣ କରି ତାଙ୍କୁ ଡ୍ୟାନ୍ସ ଶିଖାଇ, that's such a wonderful thing he is doing. Rather, we must give him a special, I think, thanks to him and a special applaud for him. So let's give him a special clap. Yes, he deserves that.
Yes, we must encourage him also. Thank you very much, Chitrasen Bhaiya. And yes, Mrs. Sneha Prabha Samantray, though she is not here with us, she is gone to Delhi for some official engagement, but still then she is doing a wonderful job, and thank you very much for all these things, ma'am. Thank you. Thank you very much.
ଆମେ ନିବେଦନ କରିବୁ ଚିତ୍ରସେନ ସ୍ୱାଇଁଙ୍କୁ।
ମଞ୍ଚରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଅକ୍ଷରର ଯେଉଁ ଶବ୍ଦ ଭାଇଙ୍କର ପାଟିରୁ ବାହାରିଥିଲା, ତ ଭାବିଲୁ ଯେ 10 ବର୍ଷ ପୁରିଲା ତ କିଛି ଗୋଟେ କରିବା ଦରକାର। ଆଉ ସେଥିପାଇଁ ଧନୁ ସାର୍ ବହୁତ ସାହାଯ୍ୟ କରିଛନ୍ତି। ମ୍ୟୁଜିକଟା ନୂଆ କରିଛନ୍ତି ଗୋଟେ ପ୍ରଣାମ ଉତ୍କଳ ପାଇଁ। ଆଉ ଗୁରୁ ବିଜୟ କୁମାର ଜେନା ତାର ମ୍ୟୁଜିକ୍ ଡାଇରେକ୍ଟର, ଆଉ ବହୁତ ଭଲ ହେଇଛି। ତ 10 ବର୍ଷର ଯେଉଁ ଆମେମାନେ ଯାହା କରିଛୁ ସେଇଟା ଆପଣଙ୍କୁ ଭଲ ଲାଗିବ ନିହାତି। ରହିଛି, ନମସ୍କାର।
ହଁ, ଧନ୍ୟବାଦ ଦେବା ପୂର୍ବରୁ ଚିତ୍ରସେନଙ୍କର ମୋର ଯେତେବେଳେ କଥା ହେଲୁ ଯେ 10 ବର୍ଷର ପୂର୍ତ୍ତି ଗୋଟେ ପାଳନ କରିବୁ ଏବଂ ସ୍ୱାକ୍ଷର ବୋଲି ପରିକଳ୍ପନା କରାଗଲା, ଚିତ୍ରସେନ ମୁଁ ସିନା ନାଁ ଦେଇଥିଲି, ଚିତ୍ରସେନ କିନ୍ତୁ କହିଲେ ଚିମିଲନ ଭାଇ, ଯେଉଁମାନେ 10 ବର୍ଷ ଧରି ମୋତେ ସହଯୋଗ କରିଛନ୍ତି ମୁଁ ସେମାନଙ୍କୁ କିଛି ଏମିତି ଦେଇପାରି ନାହିଁ, କାରଣ ମୁଁ ଏତେ ବଡ଼ ବି ହେଇନି, କେବଳ କୃତଜ୍ଞତା ଅର୍ପଣ କରିବାକୁ ଚାହିଁବି। ତେଣୁ ଆମେ ଆମ ଶ୍ରଦ୍ଧାର ଭେଟି ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରଦାନ କରିବୁ। ତେ ପ୍ରଥମେ ମୁଁ ନିବେଦନ କରିବି ଗୁରୁମା ସୁଲୋଚନା ପ୍ରଧାନ ମହୋଦୟ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଗୁରୁ ଗଙ୍ଗାଧର ପ୍ରଧାନଙ୍କର ହାତଗଢ଼ା ଶିଳ୍ପୀ ହେଉଛନ୍ତି ଗୁରୁ ଚିତ୍ରସେନ ସ୍ୱାଇଁ। ତେଣୁ ଭୁବନେଶ୍ୱର ଆସିଲା ପରେ ଯଦି କାହାର ସହଯୋଗ ଛତ୍ରଛାୟା ତଳେ ସେ ଚାଲିବା ଆରମ୍ଭ କରିଥିଲେ, ସେ ଥିଲେ ଗୁରୁ ପଦ୍ମଶ୍ରୀ ଡକ୍ଟର ଗଙ୍ଗାଧର ପ୍ରଧାନ।
ଡକ୍ଟର ଶ୍ରୀନିବାସ ଘଟୁଆରୀ ଆମ ମିଲୁ ବାବୁଙ୍କୁ ବି ଦେବା ପାଇଁକି ମୁଁ ଅନୁରୋଧ କରିବି ଚିତ୍ରସେନଙ୍କୁ। ସିଏ ଆମର ଉପସ୍ଥାପନା ସହ ସହ ସେ ଖାଲି ଇଞ୍ଜିନିୟର ନୁହନ୍ତି, ଆର୍କିଟେକ୍ଟ ଇଞ୍ଜିନିୟର ନୁହନ୍ତି, ସେ ଜଣେ ଡ୍ୟାନ୍ସର ଏବଂ ଉପସ୍ଥାପନାରେ ସେ ଏତେ ପ୍ରଜ୍ଞା, ଏତେ ବିଜ୍ଞ, ତେଣୁ ତାଙ୍କୁ ଦେବା
ଦିଅନ୍ତୁ, ଦିଅନ୍ତୁ, ଠିକ୍ ଅଛି,
ଦିଅନ୍ତୁ। ତେଣୁ ମୁଁ ଅନୁରୋଧ କରିବି। ଧନ୍ୟବାଦ। ତାପରେ ବର୍ତ୍ତମାନ
କିନ୍ତୁ କାଣ୍ଡଗଦା ଗାଁରୁ ତାଙ୍କୁ ଭୁବନେଶ୍ୱର ଆଣିବା ପାଇଁ ଯିଏ ପ୍ରେରିତ କରିଥିଲେ ସେ ଥିଲେ ଗୁରୁ ଡକ୍ଟର ବିଜୟ କୁମାର ଜେନା ମହୋଦୟ, ଯିଏ ତାଙ୍କର ମଉସା ଏବଂ ଓଡ଼ିଶୀ କଣ୍ଠ ସଙ୍ଗୀତ ଜଗତର ଜଣେ ବିଦଗ୍ଧ ଗୁରୁ ଅଧ୍ୟାପକ। ସିଏ ହିଁ ପ୍ରଥମେ ତାଙ୍କ ହାତ ଧରି ଗାଁରୁ ଭୁବନେଶ୍ୱର ମାଟିରେ ପହଞ୍ଚେଇଥିଲେ। ତେଣୁ ଆଜି ସେ ସୁଟିଂ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ମୁଁ ନିବେଦନ ରଖିବି ସୁକଣ୍ଠୀ ଗାୟିକା ହରପ୍ରିୟା ସ୍ୱାଇଁ ମହୋଦୟଙ୍କୁ ଆମ ସହିତ ମଞ୍ଚରେ ସାମିଲ ହେବେ ଏବଂ ଏ ସମ୍ମାନ ଗ୍ରହଣ କରିବେ। ଚିତ୍ରସେନଙ୍କର ମାଉସୀ, ତେଣୁ ତାକୁ ପୁଅ ପରି ଆଗକୁ ଯିବା ପାଇଁ ଯିଏ ପ୍ରେରଣା ଦେଇଥିଲେ, ମୁଁ ନିବେଦନ ରଖିବି। ଆମେ ଗୁରୁ ଡକ୍ଟର ବିଜୟ କୁମାର ଜେନା ମହୋଦୟଙ୍କୁ ମଧ୍ୟ ମଞ୍ଚରେ ତାଙ୍କର ଅନୁପସ୍ଥିତିକୁ ଖୁବ୍ ଅନୁଭବ କରୁଛୁ। ଆମର ପ୍ରଚାର ପ୍ରସାର ଠାରୁ ଆରମ୍ଭ କରି ଆର୍ଥିକ ସହଯୋଗର ହାତ, ଆପଣ ଜାଣନ୍ତି ଯୁଗେ ଯୁଗେ ଇତିହାସରୁ ଏପର୍ଯ୍ୟନ୍ତ କଳା ବିନା ପୃଷ୍ଠପୋଷକତାରେ ବଞ୍ଚେନି। ତେଣୁ ଆମର ଯିଏ ମୁଖ୍ୟ ପୃଷ୍ଠପୋଷକ, ଆମର ଚିଫ୍ ପ୍ୟାଟ୍ରନ୍, ସେ ଆଉ କିଏ ନୁହନ୍ତି, ଉଦ୍ୟୋଗୀ ଏଲେନ୍ ଅଗ୍ରୱାଲ ମହୋଦୟ। ଆମେ ତାଙ୍କୁ ବିନମ୍ରତାର ସହିତ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ। ମୁଁ ଆଶା କରିବି ଆପଣମାନେ କରତାଳି ସହିତ ନିଶ୍ଚିତ ଭାବରେ ତାଙ୍କୁ ପରେ ପରେ ଯେତେ କାର୍ଯ୍ୟକ୍ରମ କରନ୍ତୁ, ମଞ୍ଚ ସରିଗଲା ପରେ ଆହୁରି ଅନେକ କାମ ଥାଏ ଯାହାକୁ ଆପଣମାନେ ଦେଖନ୍ତି ନାହିଁ, କିନ୍ତୁ ସଂଗଠକମାନଙ୍କୁ ମରିପଡ଼ି କରିବାକୁ ପଡ଼େ। ଯିଏ ଆମର ଲିଗାଲ ଆଡ଼ଭାଇଜର, ଆମମାନଙ୍କ ରେଜିଷ୍ଟ୍ରେସନ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯିଏ ଆମକୁ ସହଯୋଗ କରିଛନ୍ତି, ସେ ହେଉଛନ୍ତି ଦେବବ୍ରତ ଜେନା ଏବଂ ମମତା ଜେନା ମହୋଦୟ। ଆମେ ତାଙ୍କୁ ବିନମ୍ରତାର ସହିତ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। କରିଛି, ଯଦି ଆପଣ ନଥାନ୍ତେ ହୁଏତ ଏତେ ସଠିକ୍ ଭାବରେ ଆମେ ପଦପାତ ନଥାନ୍ତା, ଅନେକ ସମସ୍ୟା ଭିତରେ ଆମେମାନେ ବୁଡ଼ିଥାନ୍ତୁ। ତେଣୁ ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଆପଣଙ୍କ ନିକଟରେ। ତେଣୁ ଚିତ୍ରସେନ ଏକଥା ଜାଣିନଥିଲେ, ଯେହେତୁ ଟ୍ରଫି ମୁଁ ଡିଜାଇନ୍ କରୁଥିଲି, ତାଙ୍କ ଅଜ୍ଞାତରେ ଏକଥା ମୁଁ କରିଛି। ମୁଁ ନିହାତି ଭାବରେ ଅନୁରୋଧ କରିବି ଚିତ୍ରସେନଙ୍କର ପିତା ଏବଂ ମାତାଙ୍କୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ, କାରଣ ସେ ଯଦି ହାତ ଧରି ନଥାନ୍ତେ ତେବେ ହୁଏତ ଚିତ୍ରସେନ ଆଜି ଆପଣମାନଙ୍କ ସମ୍ମୁଖରେ ମଞ୍ଚରେ ନଥାନ୍ତେ। ତେଣୁ ମୁଁ ନିବେଦନ ରଖିବି କରୁଣାକର ସ୍ୱାଇଁ ଏବଂ ବିଦୁଲତା ସ୍ୱାଇଁ ମହୋଦୟଙ୍କ ଆମମାନଙ୍କ ସହିତ ମଞ୍ଚରେ ସାମିଲ ହେବା ପାଇଁ। କାରଣ ମୁଁ ସବୁବେଳେ କହେ ଯେ କାହିଁ ଯିବି ମୁଁ ମନ୍ଦିର, କାହିଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ତେଣୁ ତାଙ୍କ ବ୍ୟତୀତ ଆଉ କିଛି ନ ହେଇପାରେ। ତେଣୁ ମୁଁ ନିବେଦନ କରିବି କରୁଣାକର ସ୍ୱାଇଁ ଏବଂ ବିଦୁଲତା ସ୍ୱାଇଁ ମହୋଦୟଙ୍କୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ମାଧ୍ୟମରେ ତମେ ଆଗକୁ ଯାଇପାରିବ। ସେ ଯେ ପ୍ରେରଣାର ଉତ୍ସ, ସେ ହେଉଛନ୍ତି ଶ୍ରୀଯୁକ୍ତ ଉମାକାନ୍ତ ପଣ୍ଡା ଏବଂ ଶ୍ରୀମତୀ ଗିରିଜା ଦେବୀ। ଆମେ ତାଙ୍କୁ ବିନମ୍ରତାର ସହିତ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ ସମ୍ବର୍ଦ୍ଧନା କୃତଜ୍ଞତାକୁ ଗ୍ରହଣ କରିବା ପାଇଁ। ମୁଁ ଆଶା କରିବି ଆପଣମାନଙ୍କର କରତାଳି ନିଶ୍ଚିତ ଭାବରେ। ସମ୍ମିଳିତ ଭାବରେ ଏ କୃତଜ୍ଞତାକୁ ସେ ଗ୍ରହଣ କରିବେ। ଗୁରୁ ଏ 10 ବର୍ଷର ଯାତ୍ରା ସେ ସୃଜନର ଅବିଚ୍ଛେଦ୍ୟ ଅଙ୍ଗ ହେଇପାରନ୍ତି, କିନ୍ତୁ ଆମମାନଙ୍କୁ ଆଲୋକକୁ ଆଣିବା ପାଇଁ, ଆମମାନଙ୍କ ଭାବକୁ ଶାଣିତ କରିବା ପାଇଁ ଯାହାଙ୍କର ଆଲୋକ ସମ୍ପାଦନା ଆମକୁ ବାରମ୍ବାର ସ୍ପଷ୍ଟ କରିଛି, ସୁସ୍ପଷ୍ଟ କରିଛି, ସେ ଆଉ କିଏ ନୁହନ୍ତି, ଜଣେ ପ୍ରତିଭାବାନ ସୃଜନଶୀଳ ଆଲୋକ ସମ୍ପାଦକ ଦେବୀପ୍ରସାଦ ମିଶ୍ର ମହୋଦୟଙ୍କୁ ନିବେଦନ ରଖିବି ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ସେ ଆମ ପରି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଅଜସ୍ର ଶିଳ୍ପୀଙ୍କୁ ଆଲୋକକୁ ଆଣନ୍ତି, ଆମ ପାଇଁ ସାଇତି ରଖନ୍ତି। କେବେ ଲିଗାଲ ଆଡ଼ଭାଇଜର ପାଖକୁ ଯିବ, କେବେ ଆକାଉଣ୍ଟାଣ୍ଟ ପାଖକୁ ଯିବ, କେବେ ପ୍ରୋଗ୍ରାମ ଆସିଲା ଟିକେ, ଏସବୁ କଥା ଆମ ଅଫିସର କଥା, ଆରାଧନା କାର୍ଯ୍ୟାଳୟର ଭାର ଯାହାଙ୍କ କାନ୍ଧରେ ନ୍ୟସ୍ତ ଥାଏ ସେ ଶ୍ରୀମତୀ ମୋନାଲିସା ସାହୁ ମହୋଦୟ। ତାଙ୍କୁ ଆମେ ବିନମ୍ରତାର ସହିତ ନିବେଦନ ରଖିବୁ ଏହି ସମ୍ମାନ ଗ୍ରହଣ କରିବା ପାଇଁ। ନିବେଦନ ରଖିବି। କୁହାଯାଏ ଠୁ ଆରମ୍ଭ କରି ପିଲାମାନଙ୍କୁ ପ୍ରୋଗ୍ରାମରେ ଠିକ୍ ବାଟରେ ନେଇ ଠିକ୍ ବାଟରେ ଆଣିବା ପର୍ଯ୍ୟନ୍ତ ପ୍ରୋଗ୍ରାମର ସମସ୍ତ ମ୍ୟାନେଜମେଣ୍ଟ ନିଜେ ନାଚି ଏସବୁ କାର୍ଯ୍ୟକ୍ରମକୁ ଯିଏ ଅକୁଣ୍ଠ ଚିତ୍ତରେ ସହଯୋଗ କରନ୍ତି ଚିତ୍ରସେନକୁ, ବାସ୍ତବ ଜୀବନରେ ଯାହା ମଞ୍ଚ ଜୀବନରେ ବି ସେଇଆ, ସେ ଆଉ କିଏ ନୁହନ୍ତି ସ୍ମୃତିପୁଷ୍ପା ପଣ୍ଡା ମହୋଦୟ। ଆମେ ତାଙ୍କୁ ବିନମ୍ରତାର ସହିତ ନିବେଦନ ରଖିବୁ, ଯିଏ ଆମର ଯୁଗ୍ମ ସମ୍ପାଦିକା ମଧ୍ୟ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଚାହିଁବୁ ନିଶ୍ଚିତ ଭାବରେ ଆଜିର 10 ବର୍ଷର ପୂର୍ତ୍ତି ଅବସରରେ। ଏବେ ଆଉ ଦୁଇଟି ଦଳଗତ ସମ୍ମାନ ଆମେ ଦେବୁ। ଧାନା ଡାନ୍ସ ଏକାଡେମୀର ସମସ୍ତ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ ଆମ ସହିତ ମଞ୍ଚରେ ସାମିଲ ହେବେ ଏବଂ ତାଙ୍କୁ ଆମେ ସମ୍ମିଳିତ ଭାବରେ କୃତଜ୍ଞତା ଅର୍ପଣ କରିବୁ। ଏ 10 ବର୍ଷ ଯାତ୍ରାର ସେମାନେ ହେଉଛନ୍ତି ବାସ୍ତବରେ ଆମମାନଙ୍କର ସହଯାତ୍ରୀ, ସେମାନଙ୍କ ବିନା ଆମେ ଆଗକୁ ଯାଇନଥାନ୍ତୁ। ଓଡ଼ିଶୀ ନୃତ୍ୟଶିଳ୍ପୀ, ସମସ୍ତ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ ଅନୁରୋଧ କରିବି ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ଆମେ ଗୁରୁ ରତିକାନ୍ତ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରିବୁ ଓଡ଼ିଶୀ ନୃତ୍ୟର ଏ ପ୍ରତିଭାକୁ ସେମାନେ ସମ୍ବର୍ଦ୍ଧିତ କରିବେ ସମ୍ମିଳିତ ଭାବରେ ସେମାନେ ନେବେ, ଆପଣ ମଝିକୁ ଆସିବେ। ଏବଂ ଆଲୋକା କାନୁନଙ୍କ ମଧ୍ୟଙ୍କୁ ନିବେଦନ କରିବୁ ଗୋଟି ପୁଅର ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ହଁ, ସମସ୍ତେ ହାତ ଲଗାଅ, ବାସ୍ ଟେକିକି। ଧନ୍ୟବାଦ। ଏବେ ଓଡ଼ିଶୀ ଶିଳ୍ପୀମାନଙ୍କୁ ଅନୁରୋଧ କରିବି ଟ୍ରଫି ଧରିକି ଆଗକୁ ଆସିବା ପାଇଁ। କେବଳ ଦଳଗତ। ହଁ, ତମେ ଓଡ଼ିଶୀ ଜଏନ୍ କର, ଓଡ଼ିଶୀ ଜଏନ୍ କର। ଗୋଟି ଗୋଟି ପୁଅ ତମେ ଏପଟେ। ଅତିଥିମାନଙ୍କୁ ଅନୁରୋଧ କରିବି ଆମ ପିଲାଙ୍କ ସମ୍ବର୍ଦ୍ଧିତ ପ୍ରତିଭାମାନେ ମଧ୍ୟ। ଆମର କୃତଜ୍ଞତା ଅର୍ପଣ କରିବା ପାଇଁ। ତେଣୁ ଆଶା କରିବି ଏ ସମସ୍ତଙ୍କ ପାଇଁ ଗୋଟେ ମିଠା କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ତରଫରୁ। କିନ୍ତୁ ଏ ତାଳିକୁ ମୁଁ ସମର୍ପଣ କରୁଛି ଆପଣମାନଙ୍କ ପାଇଁ, କାରଣ ଗୋଟେ କଳାକାର ଯେତେ ପ୍ରତିଭାବାନ ହଉ, ଯେତେ ସଂଗଠିତ ହଉ, ଯଦି ଆପଣମାନେ ମଞ୍ଚ ସମ୍ମୁଖରେ ନଥାନ୍ତେ ଆମେ କେବେ ବି ମଞ୍ଚରେ ଛିଡ଼ା ହେବାର ସାହସ କରିନଥାନ୍ତୁ। ଆପଣ ହିଁ ମାନେ ହିଁ ଆମମାନଙ୍କ ପାଇଁ ବାସ୍ତବରେ ଚଳନ୍ତି ପ୍ରେରଣାର ଉତ୍ସ। ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଆପଣମାନଙ୍କ ନିକଟରେ। ଏ 10 ବର୍ଷର ପୂର୍ତ୍ତିର ଶ୍ରେୟ ଆପଣମାନଙ୍କର ମଧ୍ୟ। ଧନ୍ୟବାଦ। ଆମେ ନିବେଦନ ରଖୁଛୁ ମଞ୍ଚ ସମ୍ମୁଖରେ ଆସନ ଅଳଙ୍କୃତ କରିବେ ଏବଂ ଆମ କାର୍ଯ୍ୟକ୍ରମର ଆନନ୍ଦ ନେବେ।